ଧର୍ମର ମାସ। ଏହି ମାସର ପ୍ରଥମ ସପ୍ତାହ ସୋମବାରଠାରୁ ଶେଷ ସୋମବାର ଯାଏଁ ମାନସିକଧାରୀ କାଉଡ଼ିଆମାନେ ବିଭିନ୍ନ ଦେବା ଦେବୀ ପୀଠରୁ କଳସ ପାଣି ଭାର କାନ୍ଧରେ ଧରି ବିଭିନ୍ନ ଶୈବପୀଠକୁ ଯାଇ ଶିବଲିଙ୍ଗରେ ପାଣି ଲାଗି କରି କୃପା ଲାଭ କରିଥାନ୍ତି। ଆଜି ଶ୍ରାବଣ ମାସ ଶେଷ ସପ୍ତାହରେ ମାହାଙ୍ଗା ବ୍ଲକ ନାହଙ୍ଗ ପ୍ରସିଦ୍ଧ ଦେବୀ ମା ବନଦୁର୍ଗା ପୀଠ ନଦୀକୂଳକୁ ବହୁ ଶ୍ରଦ୍ଧାଳୁ ବାଲୁକା ପୂଜା କରି, ଜଳବରଣୀ କରି, କଳସ ଭାର କନ୍ଧେଇ ରାମେଶ୍ୱର ମନ୍ଦିର ଅଭିମୁଖେ ବାହାରି ରାମେଶ୍ୱର ପୀଠରେ ପହଞ୍ଚି ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଶ୍ରାବଣ ମାସ ଶେଷ ହୋଇଥିବାରୁ ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ଜଳଭାର ଆଣି ରାମେଶ୍ୱର ମନ୍ଦିରରେ ଜଳାଭିଷେକ କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।